ଚଳିତ ବର୍ଷ ରଗବୀ ପ୍ରିମିୟର ଲିଗରେ ନଜର ଆସିବେ ଓଡ଼ିଶା ଟିମ୍ର କଳିଙ୍ଗ ବ୍ଲାକ୍ ଟାଇଗର୍ସ। ଜୁନ୍ 15ରୁ ମୁମ୍ବାଇରେ ଆରମ୍ଭ ହେବାକୁ ଥିବା ଏହି ଲିଗ୍ ପାଇଁ ପ୍ରସ୍ତୁତ ହୋଇଅଛି ଓଡ଼ିଶାର ଟିମ୍। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟିମ୍ର ମାସ୍କଟ ଏବଂ ଜର୍ସି ଉନ୍ମୋଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଟିମ୍ରେ 8 ଜଣ ବିଦେଶୀ ଏବଂ 5 ଜଣ ଭାରତୀୟ ଖେଳାଳି ରହିଛନ୍ତି। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଆଶିଷ ସବରସ ରହିଛନ୍ତି। ସେପରି ଅନ୍ୟ ଜଣେ ଓଡ଼ିଆ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ରହିଛନ୍ତି। ମୁମ୍ବାଇ ଏବଂ କଳିଙ୍ଗ ଷ୍ଟାଡିୟମରେ ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି କରିବ। ଏଥର ଦଳ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ଅଛି।
କଳିଙ୍ଗ ବ୍ଲାକ୍ ଟାଇଗର ଆକ୍ଚୁଆଲି 13 ପ୍ଲେୟର୍ସକୁ ନେଇକି ବନିଛି, ଯେଉଁଥିରେ ଆମର 8ଟା ଫରେନ୍ ପ୍ଲେୟର୍ସ, 5ଟା ଇଣ୍ଡିଆନ୍ ପ୍ଲେୟର୍ସ ଅଛନ୍ତି। ଆଗକୁ ଆମେ ଯେମିତି ଟ୍ରେନିଂ, ଫର୍ଷ୍ଟ ୱିକ୍ ଟ୍ରେନିଂ ଆମେ ସାରିକି ଆସିଛୁ ନଭି ମୁମ୍ବାଇରେ। ତାପରେ ଏବେ ନେକ୍ସଟ ସିଜନ୍, ନେକ୍ସଟ ୱିକ୍ ଆମେ ଆଉଥରେ ଟ୍ରେନିଂ କରିବୁ। ଟ୍ରେନିଂଟା ମୋରଓଭର ଆମେ ଫର୍ଷ୍ଟଟା ଏବେ ବେସିକ୍ ସ୍କିଲ୍ ଉପରେ କାମ କରୁଥିଲୁ ଆଉ ହ୍ୟାବିଟ୍ ବନଉଥିଲୁ। ଆମର ଇଣ୍ଡିଆନ୍ ପ୍ଲେୟର୍ସ ଆଉ ମାର୍କିଂ ପ୍ଲେୟର ଆଉ ଯେଉଁ ବ୍ରିଜ୍ ପ୍ଲେୟର ଅଛନ୍ତି, ତାଙ୍କ ଭିତରେ କମ୍ବିନେସନଟା ଦେଖୁଥିଲୁ।
ବହୁତ ଭଲ। ଆମର ଆକ୍ଚୁଆଲି ଓଡ଼ିଶାର ପ୍ଲେୟର ମାନେ ବହୁତ ଭଲ, ଆଉ ନ୍ୟାସନାଲ୍ ଲେଭେଲରେ ବି ତାଙ୍କର ବହୁତ ଭଲ ରିଜଲ୍ଟସ୍ ଅଛି। I think most of the players are from the tribal belts. That means from the lower stratas, from the rural India people are playing. I think everybody should promote sports, whether it's rugby, cricket, football, does not matter.
Preparation ତ ସାର୍ ଆମ ଡେଲି ଦୁଇ ସକାଳେ ସନ୍ଧ୍ୟା ପ୍ରାକ୍ଟିସ୍ ରହୁଛି ବମ୍ବେରେ, ଆଉ ଆମେ ତା ପାଇଁ ବହୁତ ହିଁ ପ୍ରାକ୍ଟିସ୍ କରୁଛୁ। ଆମେ ଆଉ ମ୍ୟାଚ୍ ଖେଳିବା ପାଇଁ ବହୁତ ଏକ୍ସାଇଟେଡ଼। ହଁ, ସେମାନେ ତ ୱାର୍ଲଡ କ୍ଲାସ୍ ପିଲା ଗୁଡ଼ା, ତାଙ୍କ ସହିତ ଖେଳିବା ପାଇଁ ତ ବହୁତ ହି ଖୁସି ଲାଗୁଛି, ଏକ୍ସାଇଟେଡ଼ ବି ଅଛୁ। ଆଉ ସେମାନେ ଯେତେ ଏକ୍ସପିରିଏନ୍ସ, କିନ୍ତୁ ଆମ ସହିତ ଯେତେ ଫିଲ୍ଡ ସେୟାର କଲେ ବି ଆମ ସାଙ୍ଗସାଥି ବାଗିଆ ହିଁ ଆମ ସହିତ ମିଶୁଛନ୍ତି, ଆଉ ଭଲ ହିଁ ରହୁଛୁ।